ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ତରକାରୀ ବନେଇବା, କଖାରୁ ଆଳୁ ବୁଟର ତରକାରୀ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସେଇ ନୂଆ ତରକାରୀ ପାଇଁ ମୁଁ ଏଠି ନେଇଛି ଏମିତି କଖାରୁ, 4ଟି ଆଳୁ, ଅଦା, 2ଟା କଞ୍ଚା ଲଙ୍କା, କିଛି ନଡ଼ିଆ କୋରା ଆଉ ଏଠି ଗୋଟା ବୁଟ। ପ୍ରଥମେ ଆମେ ଏଇ ଗୋଟା ବୁଟକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁଳେଇ ନେବା, ତାପରେ ତରକାରୀ କରିବା। ତାପରେ ମୁଁ ଏଇଗୁଡ଼ାକ ଆପଣମାନଙ୍କୁ ସବୁ ଦେଖେଇବି। ମୋ ସାଙ୍ଗରେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଖାରୁ ଆଉ ଆଳୁକୁ ଏମିତି କାଟିକି ଧୋଇକି ରଖିନେଇଛି। ତ ତା ପାଇଁ ଆମର ଦରକାର ଏଠି ପଞ୍ଚୁ ଫୁଟଣ, ତେଜପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ରଖିନେଇଛି। ନଡ଼ିଆ କୋରା ତ ଆପଣମାନଙ୍କୁ ଦେଖେଇଥିଲି। ତ ବୁଟ ମୁଁ ବତୁଳେଇ ନେଇଥିଲି, ବୁଟ ଏଠି ବତୁଳି ଯାଇଛି। ତ ତରକାରୀରେ ଦେବା ପାଇଁ ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡର ଏମିତି ଗୋଟେ ପେଷ୍ଟ ବନେଇ ରଖିନେଇଛି। ତ ଭଜା ମସଲା ପାଇଁ ଏଠି ଜିରା ଆଉ ପାନମଧୁରୀକୁ ଏମିତି ରଖିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ କଡ଼େଇ ବସେଇ ଗରମ କରିନେଇଛି। ଏଠି ଭଜା ମସଲା ପାଇଁ ଯେଉଁ ପାନମଧୁରୀ ଆଉ ଜିରାକୁ ରଖିଥିଲି, ତାକୁ ପ୍ରଥମେ ଭାଜି ନେବା। ଏବେ ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା, ତାପରେ ନେକ୍ସଟ ଷ୍ଟେପ୍ କରିବା। ଏଠି ଆମେ ଦେବା ଟିକେ ସୋରିଷ ତେଲ। ତେଲ ଏଠି ଗରମ ହେଇଗଲାଣି। ପ୍ରଥମେ ଆମେ ଏଇ କଖାରୁଟାକୁ ଭାଜି ନେବା। କଖାରୁ ଭାଜିଲା ବେଳେ କେବେ ଲୁଣ କି ହଳଦୀ ମୁଁ କିଛି ବି ଦେବିନି, କାହିଁକିନା ଲୁଣ ଦେଲେ କଖାରୁ ବହୁତ ନରମ ହେଇଯିବ। ଆଉ ହଳଦୀ ମଧ୍ୟ ଦେବା କିଛି ଆବଶ୍ୟକ ନାହିଁ। ଖାଲି ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ କଖାରୁକୁ ଭାଜି ନେବି। ଏଠି କଖାରୁ ଆମର ପୁରା ଅଧା ଅଧି ହେଇଗଲାଣି। ତ ୟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏବେ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇ ନେଇଛି। ତ ତେଲ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ତେଜପତ୍ର ଦେବି ଆଉ ଏଠି ରଖିଥିଲି ପଞ୍ଚୁ ଫୁଟଣ, ପଞ୍ଚୁ ଫୁଟଣ ଦେଇଦେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଆଉ ଏ ପଞ୍ଚୁ ଫୁଟଣ ପକେଇକି କିଛି ସମୟ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଟା ଭଲ ଭାବରେ ହେଇଗଲାଣି, ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ଏଇଥିରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବି। ଏମିତି ଭଲ ଭାବରେ ଚଲେଇବା। ଏଇଠି ମୁଁ ଆଳୁରେ ଟିକେ ଲୁଣ ଦେଉଛି ନା ଆଳୁ ଭଲ ଭାବରେ ସିଝିବ। ଆଳୁକୁ ଏବେ କଭର କରି କିଛି ସମୟ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଠି ଆମେ ପକେଇବା ଯେଉଁ ବତୁଳେଇକି ରଖିଥିଲେ ବୁଟକୁ। ଆଉ ଅଳ୍ପ ଟିକେ ନଡ଼ିଆ କୋରା ମଧ୍ୟ ଏଥିରେ ଦେବା।
ସବୁ ଭଲ ଭାବରେ ଏମିତି ମିକ୍ସ କରି ତାକୁ ଆଉ ଥରେ ଆମେ କଭର୍ କରିନେବା। ଏଠି ଆଳୁ ଭଲ ଭାବରେ ସିଝିବା ପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ନେଇଛି। ଅଳ୍ପ ଟିକେ ଏମିତି ଟିକେ ପାଣି ଦେଇ ୟାକୁ ଆଉ ଥରେ ଏମିତି କରି କଭର୍ କରିନେବା। ଏଇଠି ଆମେ ଏବେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ତାପରେ ତାକୁ ଭଲ ଭାବରେ ଏମିତି କିଛି ସମୟ ପାଇଁ ଚଲେଇବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ, ନହେଲେ ନାହିଁ ଲାଗିଯିବ କଡ଼େଇରେ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଇ ସାରିଲା ପରେ ଏମିତି ଟିକେ ତାକୁ କିଛି ସମୟ ଗୋଳେଇକି ତାପରେ ଏଠି ଯେଉଁ ବନା ହେଇକି ରଖା ହେଇଥିଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡର ପେଷ୍ଟ, ଏଇଠି ତାକୁ ମଧ୍ୟ ଦେଇଦେବା। ୟାକୁ ମଧ୍ୟ କିଛି ସମୟ ଏମିତି ମିକ୍ସ କରିନେବା। ଏଇଠି ଆମର ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେବା ଭାଜିକି ରଖିଥିଲେ ଯେଉଁ କଖାରୁ, ତାକୁ ଦେଇଦେବା। ତାପରେ ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବରେ ଏମିତି କିଛି ସମୟ କଷିବା। ଏଠି ଅଳ୍ପ ଟିକେ ପାଣି ଦେବା। ତାପରେ ୟାକୁ କିଛି ସମୟ କଭର କରି ଛାଡ଼ି ନେବା। ତ ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି। ଏବେ ଆ ଦେହରେ ଆବଶ୍ୟକ ଅନୁସାରେ ପାଣି ଦେଇ ୟାକୁ ଆଉ ଥରେ କଭର କରିକି ଛାଡ଼ି ନେବା। ୟାକୁ ଏବେ ଆଉ କିଛି ସମୟ କଭର କରିକି ଛାଡ଼ି ନେବା। ତ ଚାଲନ୍ତୁ ଏବେ ଦେଖିବା ଆମ ତରକାରୀ କ'ଣ ହେଇଛି। ତ ଦେଖନ୍ତୁ, ତରକାରୀ ପୁରା ହେଇଯାଇଛି। ଦେଖନ୍ତୁ, ଏଇଠି ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି। ତ ଏଇଠି ଆମେ ଟିକେ ଚିନି ଆଡ଼୍ କରିବା। ଅଳ୍ପ ଟିକେ ଚିନି ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଠି ଯେଉଁ ଭାଜିକି ରଖିଥିଲି ଭଜା ମସଲା, ତାକୁ ଦେଇଦେବା।
ତ ଦେଖନ୍ତୁ, ଆମର କଖାରୁ ଆଳୁ ବୁଟର ତରକାରୀ ହେଇଯାଇଛି। ଏଠି ମୁଁ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ତ ତା ଉପରେ ଏମିତି ଆମେ ଟିକେ ଗାର୍ନିସିଂ କରିଦେବା। ଆଜିର ଆମର କଖାରୁ ଆଳୁ ବୁଟର ତରକାରୀ ତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ। ଏଇଟା ଭାତ, ରୁଟି କିମ୍ବା ଗରମ ଗରମ ପୁରୀ ସାଙ୍ଗରେ ବହୁତ ହି ବଢ଼ିଆ ଟେଷ୍ଟ ଏହାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।